ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଶୁଭ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭ ଲାଇଫଷ୍ଟାଇଲ୍। ସାଙ୍ଗମାନେ, କେମିତି କ'ଣ ଅଛନ୍ତି? ମୁଁ ତ ବହୁତ ଦିନ ହେଲା ଭିଡ଼ିଓ ବି କରିନଥିଲି, ଆଜି ବହୁତ ଦିନ ପରେ ଭିଡ଼ିଓ କରୁଛି। ତ କାରଣ ମୋ ଦେହ ଭଲ ନଥିଲା, ତାପରେ ମୋତେ ବି ଟାଇମ୍ ହେଉନି ଭିଡ଼ିଓ କରିବା ପାଇଁ, କାରଣ କଲେଜ ଫଲେଜ ରହିଯାଉଛି, ତ ପଢ଼ାପଢ଼ିରେ ଟିକେ ବ୍ୟସ୍ତ ରହିଯାଉଛି, ତ ସେଥିପାଇଁ ଭିଡ଼ିଓ କରିପାରୁନି। ତ ଆଜି ଭାବିଲି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓଟେ ବନେଇବି, ତ ସେଥିପାଇଁ ଭିଡ଼ିଓଟେ କରିଛି। ତ ଭିଡ଼ିଓକୁ କେହି ବି ସ୍କିପ୍ କରନ୍ତୁନି, ଶେଷ ଯାଏଁ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ କେମିତି କ'ଣ ଥିଲା। ତ ଆଜିର ଭିଡ଼ିଓଟେ ହେଉଛି ଆମ ଗାଁରେ, ମାନେ ଆମ ଗ୍ରାମ ଦେବତୀ ମାଆଙ୍କର ଜନ୍ମ ଉତ୍ସବ। ତ ସେଥିପାଇଁ ଆମର ଏବେ 5 ଦିନ ଧରି ଯଜ୍ଞ ଚାଲିବ। ତ ଆଜି ହେଉଛି ପ୍ରଥମ ଦିନ, ଯେଉଁକି କଳସ ଯାତ୍ରା ହେବ। ତ ମୁଁ ସେଥିପାଇଁ ଆପଣଙ୍କ ପାଇଁ ଏ ଭିଡ଼ିଓଟା ବନେଇଛି। ତ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁନି, ଶେଷ ଯାଏ ଦେଖିଲେ ହିଁ ଜାଣିପାରିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ହାଇ ସାଙ୍ଗମାନେ, ତ ଆମେ ଏବେ ଯାଉଛୁ କଳସ ବୁଡ଼ାଇବା ପାଇଁ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ତ ସମସ୍ତେ ଆସିଗଲେଣି କଳସ ବୁଡ଼ାଇବା ପାଇଁ, ମୁଁ ଯାଇନି। ତ ଆମେ ଏବେ ଯାଉଛୁ। ମାମା ଦିଦି ହେଇ ଆସିଲେ, ଆମେ ଏବେ ସାଙ୍ଗ ହେଇକି ଯିବୁ। ତ ଚାଲନ୍ତୁ ଦେଖିବା ଆମ ମନ୍ଦିରଟା ଫାଷ୍ଟ, ଆପଣମାନଙ୍କୁ ଦେଖାଉଛି, କେମିତି କ'ଣ ଲାଗୁଛି କହିବେ। ତ ଆମ ପାଖରେ ଏଇଠି। ତ ଆମ ଗାଁରେ ଯେକୌଣସି ଅକେଜନ୍ ବି ହେଉନା କାହିଁକି, ଆମର ଗୋଟେ ଖୁଦୁରୁକୁଣୀ କମିଟି ଅଛି। ଆମେ ଯାହା ବି ହେଲେ ମିଶିକି ଆମେ ସେଠି ମିଶିକି କରୁ। ଆଉ ତ ଆଜି ବି ଆମେ ସମସ୍ତେ ମିଶିକି କଳସ ବୁଡ଼ଉଛୁ, ଆମ ଟିମ୍ର ପିଲାମାନେ ସମସ୍ତେ। ତ ହେଇ ଦେଖନ୍ତୁ, ସମସ୍ତେ ୱେଟ୍ କରିଛନ୍ତି। ତ ସମସ୍ତେ ହିଁ ବସି ଯାଇଛନ୍ତି। ଦେଖନ୍ତୁ, ମାମା ଦିଦି ପୁରା ଆଗରେ ଅଛନ୍ତି, ଆଉ ଇଏ ତାଙ୍କର ସଙ୍ଗାତ। ଆଉ ଭିଡ଼ିଓରେ ବାହାରିବେ ବୋଲି ଆଗେ ଠିଆ ହେଇଯାଇଛନ୍ତି। ତ ଆମେ ସମସ୍ତେ ୱେଟ୍ କରୁଛୁ, କଳସ ବୁଡ଼ା ହେଇନି, ଆଉ 5-10 ମିନିଟ୍ ପରେ କଳସ ବୁଡ଼ା ହେବ। ତ ଦେଖନ୍ତୁ, ଫାଇନାଲି ଆମେ ଏବେ କଳସ ବୁଡ଼ିବା ପାଇଁ ଯିବୁ। ତ ମୁଁ ଭିଡ଼ିଓ କରିପାରିବିନି, ମୁଁ ମୋ ଭଉଣୀକି ଦେଉଛି ଭିଡ଼ିଓ କରିବା ପାଇଁ। ତ ସିଏ ଆଜି ସବୁ ଭିଡ଼ିଓ କରିବ ଆମର। ତ ଆପଣମାନେ ସମସ୍ତେ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଶେଷ ଯାଏ ଦେଖନ୍ତୁ। ତ ଦେଖନ୍ତୁ, ହଁ, କ'ଣ ଟିକେ କହୁଛ କହିଲ?
ବେଶୀ ହଉଛି ଫଟୋ ଉଠେଇଲେ ଦେଖିଲେ।
ଖାଲି କହୁଛି ଫଟୋ ଉଠେଇବ। ଏ ଠାକୁର କଳସ ଉଠେଇବାକୁ ନା କ'ଣ କରିବାକୁ ଆଇଛି?
କଳସବ୍ରତୀ ମାନେ ଟିକେ ରହିଯାଆନ୍ତୁ, ସଂକୀର୍ତ୍ତନ ମଣ୍ଡଳୀ ଆଗକୁ ପଳାନ୍ତୁ। କଳସବ୍ରତୀ ମାନେ ଟିକେ ସେଇଠି ରହିଯାଅ, ସଂକୀର୍ତ୍ତନ ମଣ୍ଡଳୀ ଆଗକୁ ଗଲା ପରେ ଶୋଭାଯାତ୍ରା ଆରମ୍ଭ କରିବା। ଜଗଦମ୍ବା ଗ୍ରାମଦେବୀ ବୁଢ଼ୀ ଜଗୁଲାଇଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ ଏକବାର। ସମସ୍ତଙ୍କର ମନାଭୀଷ୍ଟ ପରିପୂର୍ଣ୍ଣ ହଉ, ବୋଲ ଆନନ୍ଦେ ଏକବାର। ଏହି ଶୋଭାଯାତ୍ରା ମହା
ଦେହ କ'ଣ ହେଇଗଲାଣି, ଆଉ ଚାଲି ହଉନି, ଯୋଉ ଖରା ଯୋଉ ରେଟ୍।
ପାଉସ ପାଣି ଟିକେ ପିଇଦିଅ।
ପାଣି ଟିକେ ଦରକାର ନିହାତି।
ପାଉସ ପାଣି ଆଣିକି ଆଉଛନ୍ତି ସବୁ।
ମାଜା କିଏ ପିଇବ? ବିବି ଦେଇକି ଲାଗିବ। ସୁବିଧା ଉପଲବ୍ଧ ଅଛି। ପିଇବୁ?
ଏ ମୋର।
ମୋର କରୁଛୁ, ମାଉର କରୁଛୁ। ପକେଇଛୁ ନାଇଁ ତୁ କି?
ଯଦି ବସିଲା, ହୁଳହୁଳି ପକା, ହୁଳହୁଳି ପକା, ବସ। କ୍ୟାମେରା ବାଲା ଦରକାର।
ଡ୍ରମ୍ ପାଟି ବାଲା। ଟିକେ ଧୋଇ ଦଉନା।
ଦୟାକରି ସାଇଡ୍ ଯାଅ।
ଆରାମସେ ଯାଅ, ପଥର ଅଛି, ପଥର।
ଗୋବର ଜଳ ପାଇଛ?
କରିବା ପାଇଁ ତାଙ୍କର ବ୍ୟବସ୍ଥା କରନ୍ତୁ। ତେଣୁ ଆନନ୍ଦ ବଜାର ଚାଲିଛନ୍ତି। ଆମେ କର୍ତ୍ତା କର୍ତ୍ରୀ ଆସନ୍ତୁ, ଆମେ
ଆଡ଼େ କିଛି ଆବଶ୍ୟକ ନାହିଁ, ଆଡ଼େ କିଛି ଆବଶ୍ୟକ ନାହିଁ।
ଅନୁମତି ପ୍ରାର୍ଥନା ଟିକେ କରିବା।
ତାକୁ କାଟିଦିଅ, ସେ ଖାଇଯାଉ। ତଳମୁହାଁ କରେ, ଖାଇବା ଶିଖା ତାକୁ।
ପୀଠ ଦେବୀ ମା ବୁଢ଼ୀ ଜଗୁଲାଇଙ୍କ ନିକଟରୁ ଆମେ ଆଚାର୍ଯ୍ୟ ଏବଂ କର୍ତ୍ତା କର୍ତ୍ରୀ।